ମୁଁ ପ୍ରେମ, ପ୍ରେମ ଟିଚ୍ ଆଣ୍ଡ ଟେକ୍ ହେଲ୍ପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ନୂଆ କରି ଭିଡ଼ିଓକୁ ଆସୁଛନ୍ତି, ପ୍ଲିଜ୍ ଅନୁରୋଧ କରିବି, ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରେମର ଏକ୍ସପ୍ରେସ୍, ଯେଉଁଥିରେ କି ମୋର 28 ଦିନ ମଧ୍ୟରେ ୱାଚ୍ ଟାଇମ୍ 9000 ଉର୍ଦ୍ଧ୍ୱ ଥିଲା, ପୁଣି ସବସ୍କ୍ରାଇବର 2500 ଟପିଲା। ତ ମୁଁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ସ ଦେବି, ଏମିତି ଏକ ଆଇଡ଼ିଆ ଦେବି, ଆପଣମାନେ ଯଦି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ ଓପେନ୍ କରୁଛନ୍ତି ତ ତା ଭାଇରାଲ ହେବ କେମିତି? ତ ପ୍ରଥମେ ଆପଣ ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଆଗକୁ ଅନେକ ବିଷୟ ଶିଖିବା ପାଇଁ ଆପଣମାନେ ଏ ଚ୍ୟାନେଲକୁ ଫଲୋ କରନ୍ତୁ। ଅନୁରୋଧ କରିବି, ଯଦି ୟୁଟ୍ୟୁବ୍ ନୂଆ କରି ଆପଣମାନେ ଓପେନ୍ କରୁଛନ୍ତି, ମୋର ପ୍ରିୟ ବନ୍ଧୁମାନେ, ପ୍ରଥମେ ଆପଣ କ'ଣ କରିବେ? ଭିଡ଼ିଓ ସୁଟିଂ କରିବେ। ଭିଡ଼ିଓ ସୁଟିଂ କଲା ପରେ ତା ପୂର୍ବରୁ ଆପଣମାନଙ୍କର ଜିମେଲ୍ ଆଇଡି ଥିବା ଦରକାର। ତେବେ ଯାଇକି ଜିମେଲ୍ ଆଇଡି ସହିତ ଆପଣମାନଙ୍କର ୟୁଟ୍ୟୁବ୍ ଲିଙ୍କ ହେବ। ଲିଙ୍କ ହେଲା ପରେ ଯାଇ ଆପଣମାନେ କ'ଣ କରିବେ? ୟୁଟ୍ୟୁବ୍ ତିଆରି କରିପାରିବେ, ସାଇନ୍ ଅପ୍ କରିପାରିବେ। ଯେଉଁ ଜିମେଲ୍ ଆଇଡି ଆପଣମାନଙ୍କର ଥିବା ଦରକାର, ମୁଁ ମୋର ଏଇ ଚ୍ୟାନେଲରେ ନେକ୍ସଟ ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ ବି ରହିଛି, ଆପଣମାନେ ତାହା ଦେଖିପାରିବେ ଜିମେଲ୍ ଆଇଡି ସହିତ ୟୁଟ୍ୟୁବ୍ ଲିଙ୍କ କେମିତି କରାଯାଏ। ତ ଆପଣମାନଙ୍କର ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ୟୁଟ୍ୟୁବରେ କିଛି ଇନକମ୍ କରିବା ପାଇଁ, ତ ଇନକମ୍ କରିବାକୁ ଅଛି, ଆପଣଙ୍କ ଡେଷ୍ଟିନେସନ ଲକ୍ଷ୍ୟ ଯଦି ଇନକମ୍ କରିବାର ରହିଛି, ତ ଆପଣ ପୂର୍ବ ପ୍ରସ୍ତୁତି ଆବଶ୍ୟକ। କେବଳ ଭିଡ଼ିଓ ଯାହା ସାଇନ୍ ଅପ୍ କରିଦେଲେ ୟୁଟ୍ୟୁବରେ, ତାପରେ ଭିଡ଼ିଓ ଅପଲୋଡ଼ କରିଦେଲେ, ବାସ୍ ସେତିକିରେ ଯଥେଷ୍ଟ ନୁହଁ ପ୍ରିୟ ବନ୍ଧୁ। ତା ଭାଇରାଲ ହେଲେ ହେଇପାରେ, ନଚେତ୍ ନାହିଁ। ତ ଆପଣମାନଙ୍କୁ କେତୋଟି ପ୍ରୋସେସ୍ ସେଥିରେ ଦେବାକୁ ପଡ଼ିବ। ଆପଣମାନେ ଯାଇ ସେ ପ୍ରୋସେସଟି ଫୁଲଫିଲ୍ କଲେ, ଭିଡ଼ିଓଟି ଆଟ୍ରାକ୍ସନ୍ ଥିବା ଦରକାର, ଆପଣମାନଙ୍କର ଥାମ୍ବନେଲ୍ ଏମିତି ଥିବା ଦରକାର, ଦେଖିବା କ୍ଷଣି ଜଣେ ବ୍ୟକ୍ତି ୟୁଟ୍ୟୁବକୁ ଓପେନ୍ କରିବା କ୍ଷଣି ଆପଣମାନଙ୍କର ଥାମ୍ବନେଲ୍ ଆକର୍ଷଣରେ ସେ ୟୁଟ୍ୟୁବ ଦେଖିବାକୁ ବାଧ୍ୟ ହେବ। ଆଉ ଭ୍ୟୁ, ଲାଇକ୍, ସବସ୍କ୍ରାଇବ୍ କେମିତି ବଢ଼ିବ? ଜଣେ ଥାମ୍ବନେଲ୍ର ଆଟ୍ରାକ୍ସନରେ ହିଁ ବଢ଼ିବ। ଆଉ ଗୋଟିଏ କଥା କହିବି, ଆପଣମାନେ ଯେଉଁ ଟାଇଟେଲ୍ ଦେବେ, ଟାଇଟେଲ୍ ଏମିତି ହେବା ଦରକାର ଯେ ଆପଣ ଇନକଗ୍ନିଟିଭକୁ ଯିବେ, ସେଥିରେ କେଉଁ ୱାର୍ଡ଼ଟି, କେଉଁ ସେଣ୍ଟେନ୍ସଟି ପ୍ରଥମେ ଆସୁଛି, ତାକୁ ଚୁଜ୍ କରିବେ। ଆପଣ ବି ସେହିପରି ଭାବରେ ବନେଇବାକୁ ଚେଷ୍ଟା କରିବେ। ଏହିପରି ଭାବରେ ଅନେକ ଟ୍ରିକ୍ସ ଯାଇକି ଆପଣ ଭିଡ଼ିଓ ତିଆରି କରିପାରିବେ ଆଉ ଅପଲୋଡ଼ କଲେ ଯାଇକି ଆପଣଙ୍କ ଭିଡ଼ିଓ ଅନ୍ୟମାନଙ୍କ ସାମ୍ନାକୁ ଯିବ। ତେଣୁ ଏ ହେଉଛି ବେଷ୍ଟ ଟ୍ରିକ୍। ଆପଣମାନେ ଚିନ୍ତା କରନ୍ତୁ, ଥାମ୍ବନେଲ୍ ବନେଇବା ପାଇଁ ଆପଣମାନଙ୍କୁ କହିବି, ପ୍ଲେ ଷ୍ଟୋରକୁ ଯିବେ, ବେଷ୍ଟ ଥାମ୍ବନେଲ୍ର ଏକ କ'ଣ କରିବେ, ଗୋଟେ ପ୍ଲେ ଷ୍ଟୋର ଆପ୍ସଟି ଡାଉନଲୋଡ଼ କରିବେ, ସେଥିରୁ ଆପଣମାନେ ଥାମ୍ବନେଲ୍ ତିଆରି କରନ୍ତୁ। ଟାଇଟେଲ୍ ତିଆରି କରିବା ପାଇଁ ଆପଣମାନେ ଶିଖିବାକୁ ପଡ଼ିବ, ଆପଣଙ୍କର ଶବ୍ଦ ସଜା ଶିଖିବାକୁ ପଡ଼ିବ। ତେବେ ଯେ ଆପଣମାନଙ୍କର ଟାଇଟେଲ୍ ଠିକ୍ ହେଲେ ଯାଇକି ଆପଣମାନେ କ'ଣ ନା ଯେତେବେଳେ ୟୁଟ୍ୟୁବ ଯେ ସର୍ଚ୍ଚ କରୁଛି, ତା ଆଖି ସାମ୍ନାରେ ପ୍ରଥମେ ଆପଣଙ୍କର ଭିଡ଼ିଓଟି ପଡ଼ିବ। ଦ୍ୱିତୀୟ କଥା କହିବି ଯେ ଲାଇକ୍ ସବସ୍କ୍ରାଇବରୁ ଟଙ୍କା ମିଳେ ନାହିଁ ପ୍ରିୟ ବନ୍ଧୁମାନେ। ଆପଣମାନଙ୍କର ୟୁଟ୍ୟୁବ ଯଦି 1000 ସବସ୍କ୍ରାଇବର ପୁଣି 4000 ଆୱାର ଯଦି ଆପଣଙ୍କର ୱାଚ୍ ଟାଇମ୍ ହେଇଛି, ତେବେ ଯେ ମନିଟାଇଜେସନ୍ ହେବ। ମନିଟାଇଜେସନ୍ ହେଲା ପରେ ଆପଣମାନଙ୍କୁ ଡାଇରେକ୍ଟ ୟୁଟ୍ୟୁବ ଟଙ୍କା ଦେଇଦେବନି, ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ ବହୁତ ପରିଶ୍ରମ କରିଛି। ମୁଁ ସତ କହିବି, ଆଜି ଯେ ଟଙ୍କାଟି ପାଇନି, କିନ୍ତୁ ମୁଁ ଖୁସିରେ ଆନନ୍ଦର ସହିତ ଅନ୍ୟମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି, କାରଣ ମୋର ବିଶ୍ୱାସ ଅଛି ମୋର ୟୁଟ୍ୟୁବ ଚ୍ୟାନେଲ ମନି ଗ୍ରୋଥ୍ ହେଲା ପରେ ନିଶ୍ଚୟ ମୁଁ ବି ପାଇବି। ମୋର ମନିଟାଇଜେସନ୍ ଅଲରେଡ଼ି ହେଇସାରିଛି, ସେଥିରେ ମନି ପ୍ଲସ୍ ହେବାରେ ଲାଗିଛି, ନିଶ୍ଚୟ ମୁଁ ଦିନେ ପାଇବି। ତ ଆପଣମାନେ ବି ଯଦି ପାଇବାକୁ ଚାହୁଁଛନ୍ତି, ନିହାତି ମୁଁ କହିବା ପ୍ରୋସେସ୍ ଫଲୋ କରନ୍ତୁ ଯେ ଆପଣ ପ୍ରଥମେ ୟୁଟ୍ୟୁବ୍ ତିଆରି କରିବା ପାଇଁ ଜିମେଲ୍ ଆଇଡି ନିହାତି ଆବଶ୍ୟକ। ଆଉ ଗୋଟେ କଥା କହିବି, ୟୁଟ୍ୟୁବ୍ ସହିତ ଜିମେଲ୍ ଆଇଡି ସାଇନ୍ ଅପ୍ ହେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି, ଥାମ୍ବନେଲ୍ ଉତ୍ତମ ରୂପେ attractively you should to make that thumbnail, ତେବେ ଯେ ଲୋକମାନଙ୍କ ସାମ୍ନାରେ ତାହା ପହଞ୍ଚିବ। ଆଉ ଏକ କଥା କହିବି ଯେ ଆପଣମାନଙ୍କର ଟାଇଟେଲ୍ ଲୋକଙ୍କ ସାମ୍ନାକୁ ଯିବା ଦରକାର, ତେବେ ଯାଇକି ଆପଣମାନଙ୍କର ୟୁଟ୍ୟୁବ୍ ଭାଇରାଲ ହବ ହିଁ ହବ, ଲାଇକ୍, ସବସ୍କ୍ରାଇବ୍, ଭ୍ୟୁଜ୍ ବି ଆସିବ। ତ ଗୋଟିଏ କଥା କହିବି, ଆପଣ ଆଶା ରଖନ୍ତୁ ନାହିଁ ଲାଇକ୍ରୁ ଟଙ୍କା ମିଳିବ, ସବସ୍କ୍ରାଇବ୍ରୁ ଟଙ୍କା ମିଳିବ। ଭୁଲ କଥା, ଏଇଟା ବହୁତ ବଡ଼ ଭୁଲ କଥା। କାରଣ ମୁଁ ଯେତିକି ୟୁଟ୍ୟୁବ୍ ଦେଖେ, ୟୁଟ୍ୟୁବରେ ଯେଉଁ ଆଡ଼ଭର୍ଟାଇଜ ଆସେ, ଆଡ଼ଭର୍ଟାଇଜରୁ ଟଙ୍କା ମିଳେ, ଲାଇକ୍ ସବସ୍କ୍ରାଇବରୁ ଟଙ୍କା ମିଳେ ନାହିଁ। କେବଳ ମନିଟାଇଜେସନ୍ ହେବା ପାଇଁ ସବସ୍କ୍ରାଇବ୍, ୱାଚ୍ ଟାଇମ୍ ନିତାନ୍ତ ଆବଶ୍ୟକ। ୱାଚ୍ ଟାଇମ୍ ସେତେବେଳେ ମିଳେ ଯେତେବେଳେ କି ଜଣେ ଭିଉଅର୍ସ ଆମ ଭିଡ଼ିଓକୁ ଦେଖେ, ସେତେବେଳେ ୱାଚ୍ ଟାଇମ୍ ଗ୍ରୋଥ୍ ହୁଏ। ଗୋଟେ ଭିଡ଼ିଓ ଆଟ୍ରାକ୍ସନ୍ ହେବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଣେ ଭିଉଅର୍ସ ଦେଖିବାକୁ ପଡ଼ିବ। କେବଳ ଲାଇକ୍ ସବସ୍କ୍ରାଇବରୁ ଟଙ୍କା ମିଳେନି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଯାଏ ଆମ ଭିଡ଼ିଓରେ, ସେଥିରୁ ଆପଣମାନଙ୍କୁ ଲାଭ ବା ଟଙ୍କାଟି ମିଳିଥାଏ। ସେଥିରୁ ମଧ୍ୟ ସମ୍ପୂର୍ଣ୍ଣ ଟଙ୍କା ମିଳେନି ମୋର ପ୍ରିୟ ବନ୍ଧୁମାନେ। ୟୁଟ୍ୟୁବ୍ କମ୍ପାନୀ କିଛି ତାର ସେୟାର ନିଏ, ପୁଣି ଆମମାନଙ୍କୁ କିଛି ସେୟାର ଦିଏ।
ତ ଏହିପରି ଭାବରେ ଆମମାନଙ୍କର ଇନକମ୍ ୟୁଟ୍ୟୁବରୁ ହୁଏ। ତ ଆପଣମାନେ ବୁଝିପାରିଲେ। ନେକ୍ସଟ ଭିଡ଼ିଓ ନିହାତି ଦେଖିବେ, ତେବେ ଯାଇକି ସମସ୍ତ ବିଷୟ ଆପଣମାନେ କ'ଣ କରିପାରିବେ ନା ଆପଣମାନଙ୍କର ୟୁଟ୍ୟୁବକୁ ଗ୍ରୋଥ କରିପାରିବେ। ସେଇ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଆପଣମାନେ ଭୁଲିବେ ନାହିଁ। Thank you. Prem Tips and Tech ଚ୍ୟାନେଲକୁ କଦାପି ଭୁଲିବେ ନାହିଁ। Thank you, God bless you.